ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ପିଲାମାନେ ଦେଖ, ବୁଢ଼ୀକୁ ବୁଢ଼ା ମାଇଲା ନାଇଁ କି? ବୁଢ଼ୀକୁ ବୁଢ଼ା ମାରିଲା, ନଡ଼ା ଭରଣକ 60 ଟଙ୍କା, ବିଡ଼ାକୁ କେତେ ପଡ଼ିଲା? ତ କଣ ହେଇଛି ନା, ବୁଢ଼ୀକୁ ବୁଢ଼ା ମାଇଲା, ବୁଢ଼ୀକୁ ବୁଢ଼ା ମାଇଲା, ନଡ଼ା ଭରଣକ 60 ଟଙ୍କା, ବିଡ଼ାକୁ କେତେ ପଡ଼ିଲା? ଜାଣିପାରୁଛୁ ଆରାମସେ। ନଡ଼ା ଭରଣ କେତେ କହିଛି ନା, ଭରଣକୁ କେତେ କହିଛି ନା ସମାନ 60 ଟଙ୍କା। କେତେ ଟଙ୍କା କହିଛି ନା, ନଡ଼ା ଭରଣକ ହଉଛି 60 ଟଙ୍କା। ଆଚ୍ଛା, ତାହେଲେ ନଡ଼ା ଭରଣ କେତେ ନା 60 ଟଙ୍କା, ବିଡ଼ା କେତେ ପଡ଼ିଲା? ତା ପୂର୍ବରୁ ତମେ ଜାଣିବାକୁ ପଡ଼ିବ ଭରଣକ ମାନେ କେତେଟା, ଭରଣକ ଅର୍ଥ କେତେଟା, ହଁ ନା ନାଇଁ? ଦେଖ, ଭରଣ ମାନେ ପ୍ରକୃତରେ କେତେଟା ନା, ଭରଣ ମାନେ ହଉଛି 80ଟା। ଭରଣ ମାନେ କେତେଟା ନା 80ଟା। ଏ ବହୁତ ପୁରୁଣା କାଳର ହିସାବ। ତାହେଲେ କଣ କରନ୍ତି ନା, ଭରଣ ମାନେ 80ଟା। ତାହେଲେ ତମେ ଜାଣିଗଲ, ବୁଢୀକୁ ବୁଢା ମାରିଲା, ନଡ଼ା ଭରଣଙ୍କ 60 ଟଙ୍କା, ମାନେ ଭରଣ ମାନେ କଣ? 80। ତାହେଲେ 80ଟି ନଡାକୁ ସମାନ କେତେ ନା 60 ଟଙ୍କା। 80ଟି ନଡା କେତେ ଟଙ୍କା? 60 ଟଙ୍କା। ତାହେଲେ 80ଟି ନଡାକୁ ହେଇଗଲା 60 ଟଙ୍କା। ତାହେଲେ ଦେଖ, 80ଟିକୁ କେତେ ହେଇଗଲା? 60 ଟଙ୍କା। 80ଟିକୁ ଯଦି 60 ଟଙ୍କା, ତାହେଲେ ଗୋଟେକୁ କେତେ ପଡିବ ନାଇଁ କି? ସେ ପଚାରିଛି। ତାହେଲେ ଗୋଟେକୁ କେତେ ପଡିବ? ସମୟ କେତେ ନା 60 ହରଣ 80, 60 ହରଣ 80 ନା ନାଇଁ? ତାହେଲେ କେତେ ହେଇଯିବ ଆମର ନା 60 ବିଭକ୍ତ 80 କେତେ ହେଲା? କଟିଗଲା, ଶୂନ ଶୂନ କଟିଗଲା। ତାପରେ 2 ତିରିକି 6, ତାପରେ 2 ଚଉକୁ 8। ତାହେଲେ କଣ ହେଲା ନା 3 ବିଭକ୍ତ 4 ଟଙ୍କା। ତାହେଲେ ଉତ୍ତର ହେଇଗଲା ଆମର କେତେ ନା 3 ବିଭକ୍ତ 4 ଟଙ୍କା। 3 ବିଭକ୍ତ 4 ଟଙ୍କା କହିପାରିବେ, ଆଉ ନହେଲେ କେତେ କହିପାରିବେ? ଦେଖ, 1 ଟଙ୍କା କହୁଛି 100 ପଇସା। 1 ଟଙ୍କା କେତେ ପଇସା ନା 100 ପଇସା। 1 ଟଙ୍କା ହଉଛି କେତେ ନା 100 ପଇସା। 1 ଟଙ୍କା ହଉଛି କେତେ ପଇସା ନା 100 ପଇସା। 1 ଟଙ୍କା ଯଦି 100 ପଇସା ହେଲା, ତାହେଲେ 3 ବିଭକ୍ତ 4 ଟଙ୍କା କେତେ ପଇସା ହେଇଯିବ? 3 ବିଭକ୍ତ 4 ଟଙ୍କା ସମାନ କେତେ ହେଇଯିବ? ତାହେଲେ 3 ବିଭକ୍ତ 4 ଗୁଣ 100, 3 ବିଭକ୍ତ 4 ଗୁଣନ 100, 4 କାଟ, ତାହେଲେ କେତେ ପଡ଼ିବ ନା 4 କି 4, ଏଠି କାଟିଲେ 25, ଆକୁ 25କୁ 3ରେ ଗୁଣ ଦେଲେ ହେଇଯିବ କେତେ ନା 75। ତାହେଲେ 75 ପଇସା। କେତେ ହେଲା ଉତ୍ତର ଆମର ନା 75 ପଇସା।